ପୂଜା କରିବାକୁ କୁହାଯାଏ। ପ୍ରତି ଘରେ ଘରେ ଏଇ ପୂଜା ପାଳନ କରନ୍ତି ଝିଅ ବୋହୂମାନେ। ପ୍ରଥମ ବର୍ଷ ଯେଉଁମାନେ ବାହାଘର ହେଇଥାନ୍ତି, ସେମାନେ ବାପ ଘରକୁ ଆସିକି ଏଇ ପୂଜା ପାଳନ କରିଥାନ୍ତି, ତାପରେ ସମାପନ କରିଦେଇଥାନ୍ତି। କିନ୍ତୁ ଝିଅମାନେ ଏଇ ପୂଜା ପାଳନ କରନ୍ତି। ଏଇ ପୂଜା କଟକରେ ପ୍ରତିଷ୍ଠିତ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ବି ପାଳନ କରାଯାଏ, କିନ୍ତୁ କଟକ ଜିଲ୍ଲାରେ ଏଇ ପବିତ୍ର ଖୁଦୁରୁକୁଣୀ ଭାଲୁକୁଣୀ ଓଷା ପାଳନ କରାଯାଏ। ଦିଶଇ ଚନ୍ଦ୍ରଜିଣୀ ତିଳ କୁସୁମ ନାସା ମଣି, ଅଧର ପକ୍ୱ ବିମ୍ବ ଫଳ ଖଞ୍ଜନ ନୟନ ଚଞ୍ଚଳ, କୁମ୍ଭକାକୃତି କଣ୍ଠ ଦେଶ ନୀଳ ଚାମର ପ୍ରାୟ କେଶ। ଆଜି ହେଉଛି ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା। ରବିବାରେ, ପ୍ରତି ରବିବାରେ ଖୁଦୁରୁକୁଣୀ ଓଷା ପଡ଼େ। ଭାଦ୍ରବ ମାସ, ଭାଦ୍ରବ ମାସ ସରିଲେ ଖୁଦୁରୁକୁଣୀ ଓଷା ସମ୍ପୂର୍ଣ୍ଣ ହୁଏ।
ଦ୍ୱିତୀୟ ରବିବାର। ଆଜି ଭାଦ୍ରବ ମାସ ଖୁଦୁରୁକୁଣୀ ଦ୍ୱିତୀୟ ରବିବାର ପୂଜା। ଦ୍ୱିତୀୟ ରବିବାର ଖୁଦୁରୁକୁଣୀ ପୂଜା କରାଯାଏ। ଏଇଟା ଝିଅମାନଙ୍କର ପୂଜା।
ସନ୍ଧ୍ୟା ସମୟରେ ଏଇ ପୂଜାଟା ହୁଏ। ସକାଳ ବେଳା ଆମର ସବୁ ବାଲୁକା ପୂଜା ହୁଏ, ଫୁଲ ଦିଆ ହୁଏ ଠାକୁରଙ୍କୁ ଏବଂ ଭୋଗରାଗ କରାଯାଏ ଏବଂ ସନ୍ଧ୍ୟାବେଳେ ବହି ପଢ଼ାଯାଏ। ଖଇ ଉଖୁଡ଼ା, ନଡ଼ିଆ, କଦଳୀ, କାକୁଡ଼ି, ରାଶି ଲଡ଼ୁ ସବୁ ପ୍ରକାର ପୂଜା କରାଯାଏ। ଭାଦ୍ରବ ମାସରେ ମାଆଙ୍କର ଏଇ ପୂଜା ହେଉଛି ଗୋଟେ ଝିଅମାନଙ୍କର ପୂଜା। ଆଜି ଆମ ଘରେ ଏଇ ପୂଜା ପାଳନ କରାଯାଉଛି।
ଏଇଟା କହିଲନି, ଏଇଟା
କୁହନ୍ତୁ।
କିସମିସ।
ହଁ, କିସମିସ ବି ପୂଜା କରାଯାଏ।
ଆଉ ଖଜରା।
ଖଜରା ବି ପୂଜା କରାଯାଏ।
ଖଜରା ପୂଜା ହଉଛି ଜାଣିନ?
ଭାଲୁକୁଣୀଙ୍କି ପୂଜା।
ଆଜି ଖୁଦୁରୁ ପୂଜା ହେଇଲା। ଖୁଦୁରୁ ପୂଜା ପୂଜା ଖୁଦୁରୁ ପୂଜା।
ଓମ୍ ଜୟତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଜୟ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାବର ସଙ୍କଟ ପିତା। ଅଦୃଶ୍ୟ ଫ୍ୟାନ୍ ବନ୍ଦ କରିଦେ।
ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
ତୋର 12 ବର୍ଷକୁ ଚଉକରି କିନ୍ତୁ ପାଇଛୁ ଧନ ଜନ ସମ୍ପତ୍ତି। ନମ ନାରାୟଣୀ ମାଗୋ, ପାର୍ବତୀ ଭ୍ରମଣ ଯେ କରୁ ମାଗୋ ଧନୀ ସାରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ କଟନ୍ତି ଅପାର, ଏମାନଙ୍କୁ ସଙ୍ଗନି ଭ୍ରମଣ ତୋର ପରତା ଭଲେ ସିନ୍ଦୁର ସୀତା ରଙ୍ଗ ବସନରେ ତୋର ସଙ୍କଟ ରହିଲୁ ମାଗୋ ଶାରଳା ବୋଲେ ସାଗର ପୁରେ ବୋଲାଅ ମଙ୍ଗଳା ତିଥି ଲହ ଲହ କୁହାଯେ ଚନ୍ଦ୍ର ମୁଖ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମା ହନୁମାନ ରଖିପାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ
ଓଡ଼ିଆ ଓଡ଼ିଆ।
ନଥାନ୍ତି ସଟ ପଦ ଏମନ୍ତେ ତ ପୋଇ ବାଳା ତାହାର ସପତଣି ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ, ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ରୂପଧାରୀ ଦେଖିଲା ସାଧବର ନାରୀ, ସର୍ବେ ଦେଖିଣ ତାରେ ଧାଇଁ ମାଏରେ କିଛି ନ ଦିଶଇ। ତାହାର ଡାକ ଶୁଣି କନ୍ୟେ କେହି ନ ବୋଇଲେ ବଚନେ, ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ଶାନ୍ତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ନିଜ ବୋଲ ପୁଣି, ଏମନ୍ତ ବୋଲି ଦେଲା ଚାହିଁ ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର ଏ କିସ କହୁଅନ୍ତି ତୁମ୍ଭର, ହରଷେ ବୋଲି ସବୁ ଯାଏ ଆମ୍ଭର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ ତୁମ୍ଭେ ନିର୍ଲଜ ତରୁଣୀ, କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପର କିମ୍ପା ଏହାକୁ ସେବା କର, ଏକାଳେ ମଣୁଅଛ ଭଲ ପଛକୁ ପାଇବଟି ସଲ। ଭାଇମାନଙ୍କୁ ଖଚ କହି ଅନେକ ଶାସ୍ତି ଦେବ ଏହି ବେଳହୁଁ ନ କର ଉପାୟ, ପଛକୁ ନଥିବ ଗୋ ଭୟ। ଛେଳି ରଖାଅ ବନ ବ୍ୟାଘ୍ର ଭଲ୍ଲୁକରେ, ନୋହିଲେ ନିଶ୍ଚୟ ମରିବ ଏମନ୍ତେ ଯେବେ ନ କରିବ। ଭଲ ସମୟ ଅଛି ହୋଇ ଘରେ ଲଗନ୍ତି ସାତ ଭାଇ, ଏକଥା ଯାହା ସେ କହିଲା ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେଉ, ମୋ ମନେ ଯେଉଁ କଥା ଅଛି ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା।
ପ୍ରଭାତରୁ ଉଠି ବାଳିକାମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକି ହାକି ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ ସ୍ନାନ ନିମନ୍ତେ ନଦୀକି ଯାଇ। ସ୍ନାନ ସାରି ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି।
କଣ କରୁଛୁ?
ହସ ହସ ହୋଇ ଗୃହେ ଫେରିଲେ। ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ ତରାଟ ମନ୍ଦାର ଅଶୋକା ଜୁଇ ରଙ୍ଗଣୀ ମାଳତୀ ସୁଷମା ଯାଇ। କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳ ବାଳି ମନବାଞ୍ଛା ସର୍ବେ ମନରେ ଭାଳି। ଆବୋରି ବସିଲେ ପୁରହ ଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଥାଇ ବସିଲେ ସେହି ଅନୁରୂପ ବର ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ଭବନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ। ଦ୍ୱିତୀୟ ଅଧ୍ୟାୟ। ଏଥି ଉତ୍ତାରୁ ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଧରେ ମନ୍ଦ ହସି ରୁକୁଣୀ ମୁଖ ଚାହିଁ ଭାସି। ବୋଲନ୍ତି ଆରେ ପ୍ରିୟତମା ତୋ ପୋଇର ଏ ମହିମା। ଶୁଣିଲୁ ଟିକି ପ୍ରିୟ ସହି ତୋ ଆଗେ କହିଲହିଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣାଇଲେ। ବୋଇଲେ କହ ଏ ବିଧାନ ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ ସୁକ୍ଷେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ ରହିଲେ ତହିଁ କିଛି ଦିନ। ଏଥି ଉତ୍ତାରୁ ସାତ ଯାଏ ଘର ସମ୍ଭାଳ ଦିନ ନିଏ। ତପୋଇକି ପାଳିଥାନ୍ତି କ୍ଷଣହେ ହେଳା ନ କରନ୍ତି। ସେବା କରିନଥାନ୍ତି ନୀତି ଦେଖ ଗୋ ଦଇବର ଗତି। ସେ ତ ସ୍ୱର୍ଗର ଅପସରି ମର୍ତ୍ତ୍ୟେ ମନୁଷ୍ୟ ରୂପ ଧରି। ହସି ସୁସ୍ଥେ ଖାଇ। ଏମନ୍ତେ କେତେ ଦିନ।